ବେଆଇନ ଇଟାଭାଟି ମାଫିଆଙ୍କ ରାଜ୍। ମାସ ମାସ ଧରି ଜଳୁଛି ଇଟାଭାଟି। ନିଆଁ ଓ ଧୂଆଁରେ ଛଟପଟ ହେଉଛନ୍ତି ଲୋକେ। ଜଙ୍ଗଲ ନଷ୍ଟ ହୋଇଯାଇଥିବା ବେଳେ ଗୋରୁ ଗାଈଙ୍କ ପାଇଁ ନାହିଁ ଚରାଭୂଇଁ। ସେପଟେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲେ ମଧ୍ୟ ଚେଇଁ ଶୋଇଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ।
ଦିନରାତି ଜଳୁଛି ଇଟା ଭାଟି। ନିର୍ଗତ ନିଆଁ ଏବଂ ଧୂଆଁ ଯୋଗୁଁ ପ୍ରଦୂଷିତ ହେଉଛି ବାୟୁମଣ୍ଡଳ। ସୁବର୍ଣ୍ଣପୁର ଜିଲ୍ଲାରେ ବୃଦ୍ଧି ପାଉଛି ବେଆଇନ ଇଟାଭାଟି ସଂଖ୍ୟା। ଫଳରେ ଜଙ୍ଗଲ ଧ୍ୱଂସ ହେବା ସହିତ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ଗୋରୁଗାଈ ଚରିବା ପାଇଁ ଚାରଣ ଭୂମି ମଧ୍ୟ କମିଗଲାଣି। ସେପଟେ ଜିଲ୍ଲାରେ ଅସମ୍ଭାଳ ହେଲାଣି ତାତି। ଟାଣ ଖରା ସାଙ୍ଗକୁ ଗରମ ପବନ କରୁଛି ଅସ୍ତବ୍ୟସ୍ତ। ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ଇଟାଭାଟି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି। ଏହାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏଇ ଜାଗାରେ ଖରା ଦିନୁ ଦିନକେ ବଢ଼ି ଚାଲିଛେ। ଆଜି ଯେନ୍ ହିସାବରେ ବେଆଇନ ହିସାବରେ ଇଟା ଭାଟି ମାନେ ଚାଲିଛେ ପ୍ରଶାସନର ଦୃଷ୍ଟିରେ ପୁରା ରାସ୍ତା କଡ଼ରେ, ସେଟାକେ ପ୍ରଶାସନ ନିଶ୍ଚୟ ଏଟାକେ ପ୍ରତି ଦୃଷ୍ଟି ଦେଇକରି ଏଟାକେ ବନ୍ଦ କରବାର କଥା।
ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଇଟା କାରବାର କରି ଇଟାଭାଟି ମାଲିକ ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକ ପ୍ରଦୂଷଣ ଜନିତ ସମସ୍ୟାରେ ଛଟପଟ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଇଟାଭାଟି। ରାଜସ୍ୱ ନିରୀକ୍ଷକମାନେ ସବୁ ଦେଖି ଚୁପ୍ ବସିଛନ୍ତି। ଫଳରେ ଖୁଲମଖୁଲା ଚାରିଆଡ଼େ ଜଳୁଛି ଶହ ଶହ ଇଟାଭାଟି। ସେପଟେ ଜିଲ୍ଲା ପ୍ରଶାସନ ସଜାଗ ଅଛି ଏବଂ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯାଉଛି ବୋଲି ସଫେଇ ଦେଇଛନ୍ତି ଜିଲ୍ଲାପାଳ।
ଅନେକ ସ୍ଥାନରେ ଅସାଧୁ ଉପାୟରେ ବେଆଇନ ଭାବରେ ଇଟାଭାଟି କରାଯାଉଛି, ଯାହାଫଳରେ ଏବେ ତ ତାପମାତ୍ରା ହୁ ହୁ ବୃଦ୍ଧି ପାଉଛି। ଏ ତାପମାତ୍ରା ବୃଦ୍ଧି ପାଇଲା ବେଳକୁ ଇଟାଭାଟି ଲଗାଇବା ଯୋଗୁରୁ ଆହୁରି ତାପମାତ୍ରା ବୃଦ୍ଧି ହେବା ସହିତ ପ୍ରଦୂଷଣ ମଧ୍ୟ ହେଉଛି।
This is a continuous process. ଭାଙ୍ଗିଲେ ଲୋକମାନେ ପୁଣି କରୁଛନ୍ତି। ତ ଯେଉଁଠି ବି ତହସିଲଦାର ମାନଙ୍କୁ ନଜରକୁ ଆସୁଛି, ସେମାନେ ଫାଇନ୍ କାଟୁଛନ୍ତି ଏବଂ ଏନଫୋର୍ସମେଣ୍ଟ କରାଯାଉଛି, but this is a continuous process.
ଇଟାଭାଟିରୁ ବାହାରୁଥିବା ଧୂଆଁ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନର ଅବହେଳା ଜିଲ୍ଲାବାସୀଙ୍କ ପାଇଁ ଘାତକ ପାଲଟିଛି। ବେଳ ଥାଉ ଥାଉ ଯଦି ଇଟାଭାଟି ଉପରେ ଲଗାମ ନ ଲାଗେ, ତେବେ ପରିସ୍ଥିତି ଭୟଙ୍କର ହେବା ସୁନିଶ୍ଚିତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।